ରେ ମିଥୁନ ରେ, ରେ ମିଥୁନ ରେ, ବାରିରୁ ସାରୁ ଦିବୁଦା ନେଇ ଆସିବୁ, ଚାମୁଚେ ବେସର ପକେଇବୁ, ଚାମୁଚେ ତେଲ ପକେଇବୁ, ଆମୁଲ ଖଣ୍ଡେ ପକେଇ ଝୋଳ କରିଦବୁ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ। ରେ ମିଥୁନ ରେ, ରେ କାଲି ମକା କିଆରିରେ ମାଙ୍କଡ଼ ପଶି ଯାଇଥାନ୍ତେ ରେ, ଦେଖ ରେ ସେଠି ସେ ଜାଲିଆ ବାଲା ଜାଲ ବାନ୍ଧିଲେ କି ନାହିଁ। ଓମ୍ ଗୋବିନ୍ଦ ଗୋବିନ୍ଦ। ଏ ମିଥୁନ ରେ, ରେ ବାଛୁରୀଟା ଫିଟି ଯାଇଛି, କ୍ଷୀର ପିଇଦବ ରେ। ରେ ବାଛୁରୀଟାକୁ ଖଟେଇ ଦେ, ଗାଈଟା ଗାଈ ମୁହଁରେ ଘାସ ପେରେ ପକେଇ ଦେ। ଓମ୍ ଗୋବିନ୍ଦ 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 ଗୋପାଳ ହେ ଯାଦବ ହେ ମାଧବ। ରେ ମିଥୁନ ରେ, ରେ ବାରବାଟୀ କିଆରେ ସାର ପଡିଥିଲା, ତଳ ହିଡ଼ ବାଲା ହାଣିଦେଲେ କଣ କଲେ ଦେଖ ରେ। ହେ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଛି ମକରନ୍ଦ। ରେ ମିଥୁନ ରେ, ଆଜି ବାରି ଅଛି ରେ। ରେ ଝିଅ ପାଇଁ ହୋଟେଲରୁ ଗୋଟେ ପିସ୍ ମାଛ ନେଇଆ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପରେ ମନ ମୋର ଥାଉ ନିରନ୍ତରେ, ମନ ମୋର ନିରନ୍ତରେ ଥାଉ ହାଟୁଷ୍ଟ ବୋଲି ଯିବ। ନାଇଁ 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 ନାଇଁ, ମୋ ଜୀବନରେ ଏତେ ଶୀଘ୍ର ଯିବନି। ହେ ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ 10-20 ଟଙ୍କା ଦେଇକି ଲାଞ୍ଚ ମୋ ଆୟୁଷକୁ ବଢ଼େଇ ଦେ। 10-20 ଟଙ୍କା ନେବେ? ନା, 10-20 ହଜାର ନିଅନ୍ତୁ। ଆଚ୍ଛା, କି ଚିତ୍ରଗୁପ୍ତର ଆକାଉଣ୍ଟ ନମ୍ବର କାହା ପାଖରେ ଅଛି କି? ଦିଅ ଏ ଫୋନ ପେରେ ପଠେଇ ଦିଅନ୍ତି, ଦିଅ। ତାଙ୍କ ଆକାଉଣ୍ଟ ନମ୍ବର କାହାରି ପାଖରେ ନାହିଁ। ଇଏ ଟଙ୍କା ଦେଇକି ମୁଁ ସ୍ୱର୍ଗକୁ ଯିବି? ସ୍ୱର୍ଗକୁ ଯିବାକୁ ହେଲେ ପୁଣ୍ୟ ଦରକାର। ପୁଣ୍ୟର ଟଙ୍କା ଦେଇକି ମତେ ସ୍ୱର୍ଗ ଯିବାକୁ ପଡିବ। ରେ ମିଥୁନ, ଇଏ ଶଳା ଲକଡାଉନ କାଲା, ଇଏ କେ ଶୁଭିବ? ଶଳା ଯେତିକି କାଲା ଟୁଣା ଟୁଜା ସବୁ ମୋରି ଭାଗ୍ୟରେ ଆସିକି ଜୋଟୁଛନ୍ତି। ଏଟା ସେଇ ଲକଡାଉନ ବେ। ଏ ଶ୍ୱଶୁର ପୁଅ ମିଥୁନ ବେ,
ଆଇଲାଲୋ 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 ଆଇଲାଲୋ, Bengal tiger disco dancer Mithun Chakraborty
I am a disco dancer. I am a disco dancer. I am a disco dancer. जिंदगी मेरा गाना, मैं किसी का दीवाना। तो झूमो तो नाचो और मेरे साथ नाचो। I am a disco dancer. I am a disco dancer.
ଆ ଆ ଆ ଆ ଖଟି ଦେଇକି ଆସିଛୁ, ଆ ଦେଇଥିଲେ ପିଟିକି ତ ଗୋଡ଼ ଗଣ୍ଠି ଭାଙ୍ଗିବି। ଆ
ଆସିଗଲା, Bengal tiger disco dancer Mithun Chakraborty.
ନା ତୁ ତା ବାପା।
କଣ ପାଇଁ ଡାକିଥିଲ କହୁନା?
ଏ ବାରିରୁ ସାରୁ ଆଣିଲୁ? ସାରୁ।
ଚାରୁ ନା, ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସିଏ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ଦେଲେ ସେ ନଜର ତା ସରୁ ଚାହାଣୀ।
ଶଳା ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା ରେ। ଭଞ୍ଜ ସାହିତ୍ୟକୁ ପୁରା ବାଟିକି ଫେଣ୍ଟିକି ପିଇ ଦେଇଛୁ।
ଖାଇଛି ଯେ ତମେ କୋଉ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖାଳା କଞ୍ଚାକୁ ଚାରିଥର ଖାଉଛ, ମତେ ସବୁବେଳେ ବାସି ରୁଟି ଖାଇବାକୁ ଦଉଛ। ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ଦେଖିପାରୁଛ ନା? ମୋର ଡାଲା ବାଜାଣି କରି ଖାଉଛି।
ଇଏ ଶଳା କାଲା ମୋ ପ୍ରାଣ ନବ।
ବାଣ, ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ
କଣ?
ବର।
ଶଳା ଲକଡାଉନ କାଲା ଏ ଶଳା ଏଠୁ ପଳା।
କଣ କଳା? ଇଏ କଳା କଥା କାହିଁ କହୁଛ ବାବୁ? ମୋ ଦେହରେ କଳା ଖାଲି ଖୁନ୍ଦି ହେଇଛି, ତମ ଦେହରେ କଣ କଳା ଅଛି? ତମ ଦେହରେ କଳା ପୁରା ଶୁଖି ପୁରା ଝଡ଼ିଗଲାଣି। ଇଏ ବିଶ୍ୱାସ କରିବେନି ବାବୁ, ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଟ ଦେଇଥିଲେ। ମୋର ଏମିତି କଳା ବାହାରିଲା, ପୁରା ନାଚି କୁଦିକି ପେଣ୍ଡାଲ ଭାଙ୍ଗିଦେଲି। ଏ ବାବୁ, ତମେ ମହାଭାରତର ଦୁଶାସନ ଏଇ ଅଙ୍ଗକୁ ଟଚ୍ କରିଦିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇଚାଙ୍କ ଭଳିଆ ଡାକୁଛି, ଆସ ଠସର ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ।
ଯାଇଥିଲେ ହସ୍ତିନାକୁ ସହମତି ହେଲେ ପଶା ଖେଳ ଖେଳିବାକୁ। ପଶା ଖେଳ ହେଲା ଓହୋ, ପଶା ଖେଳ ହେଲା ଓହୋ, ରାଜଧନ ହରେଇଲେ ସକଳ। ମିଥୁନୁ, ପିଲାବେଳେ ମୋର ଟିକେ କଳା ଥିଲା ଯେ ମୁଁ ସେତେବେଳେ ଅଷ୍ଟମ କି ନବମରେ ପଢୁଥିଲି। ଆମ ଗାଁରେ ଗୋଟେ ଗୀତିନାଟ୍ୟ ହଉଥିଲା। ସେ ଗୀତିନାଟ୍ୟରେ ମତେ ଦୁଶାସନ ରୋଲ ଦେଇଥିଲେ। ଦ୍ରୌପଦୀ ରୋଲ କରିବା ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖିକି ମୋର ଟିକେ ନାଳ, ତାକୁ ଟାଣିକି ମୁଁ ଗୁରୁସଭାକୁ ନବା କଥା, ଟାଣିକି ମୋ ଘରକୁ ନେଇଗଲି। ତାପରେ କହନା, ମୋ ଅବସ୍ଥା ଚତୁର୍ମାସିଆ ହେଇଗଲା। ଇରେ ଗୀତିନାଟ୍ୟ ଦେଖୁଥିବା ଦର୍ଶକ, ଗୀତିନାଟ୍ୟ ବାଲା ସବୁ ଯାଇକି ମୋ ଘରେ ପହଞ୍ଚିଲେ। ବାପା ଥିଲେ, ଘର ଭିତରୁ ମୋ ଚୁଟିକି ଧରିଲେ, ଘୁଷୁରି ଘୁଷୁରି ଆଣି ତାଙ୍କରି ଆଗରେ ଯୋଉ କୋରା କୋରିଲେ, 5000 ଟଙ୍କା ବାପା ଜୋରିମାନା ଦେଲେ। ମୁଁ 5 ଦିନ ବିଛଣାରୁ ଉଠି ପାରିଲିନି। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି ଯେତେବେଳେ ଖଇନି ଖାଉଛ, କୋଉ ବ୍ରାଣ୍ଡର ଖାଉଛ ବା? ସଫଳ ଖାଉଛ ନା ବିମଳ ଖାଉଛ? ନା ନା ନା, ମୋ ପାଖରେ ରାଉଳ ଗୁଣ୍ଡି ଅଛି, ଜିଭ ତଳେ ଜାକି ଦେ, ଝାଡ଼ା ପୁରା ସଫା ହେଇଯିବ।
ଏ ଶଳା ଲକଡାଉନ ତାଲା, ଶଳା ପିଟିକି ତ ମୁଣ୍ଡ ଫଟେଇ ଦେମି।
ବାପା, ଏସବୁ କଣ ହଉଛି?
ଶଳା ଶଳା, ମୋ ସାଙ୍ଗରେ ପଞ୍ଝା ଲଢିବୁ? ଆବେ ପ୍ରତିଦିନ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର ପିଇବାକୁ ଦିଅନ୍ତି।
ଅ ତମେ ବେଲେ ମଣିଷ କ୍ଷୀର ପିଇଲେ କଣ ହବ, ମୁଁ ସେରେ ବାଘ କ୍ଷୀର ପିଉଛି ବା। ଖାଲି ମୋ ଗୋଡ଼ ଖସିଗଲା ନା, ଆଉ ନହେଲେ ତମ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ଭିତରକୁ ଯା।
ଘା ଦିଦି, ଘା କୋଉଠି ହେଇଛି? 5 ବର୍ଷ ତଳେ ଅଜାଗାରେ ଗୋଟେ ଘା ହେଇଥିଲା, ବାବୁ ଟଙ୍କା ଦେଲେ ଚାଞ୍ଚି ଦେଲେ।
ଏଇ, ଭିତରକୁ ଯା କହୁଛି, ଭିତରକୁ ଯା କହୁଛି।
ଅ ସେ କଥା କଣ ଏତେ ରାଗୁଛ କାହିଁକି ବା? ଏ ଦିଦି, ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ସାରୁ ଝୋଳ ହବ?
ଆରୁ ଝୋଳ।
ଏଇ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଯାଇନି, ଯିବି।
କୁଆଡ଼େ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର କହିଛି ସେ ଅଜାତିଆ ଘରକୁ ଯିବୁନି।
କାହିଁକି ଯିବିନି?
ଆରେ ସେଗୁଡ଼ା ସବୁ ଅଜାତିଆ ଅଛୁଆଁ ଲୋକ। ତାଙ୍କ ଘରକୁ ଗଲେ ବ୍ରାହ୍ମଣ ଶାସନରେ ଆମକୁ ଏକ ଘରିଆ କରିବେ, ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ଚିନୁ ଭାଇକି ବାହା ହେବି।
କଣ କହିଲୁ? ତୁ ସେ ଟିନା ପଛେଇତର ସାନ ପୁଅ ଚିନୁକୁ ବାହା ହବୁ? ଏ ତୋ ମୁଣ୍ଡ ଠିକ ଅଛି ତ? ଆଲୋ, ବ୍ରାହ୍ମଣ ଶାସନରେ ତୁ ମତେ ରଖେଇଦେବୁ?